ନମସ୍କାର ବନ୍ଧୁମାନେ, ଜେଏମ୍ ଏଜୁକେସନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆମେ ସିଟି ଏଣ୍ଟ୍ରାନ୍ସ 2026 ପାଇଁ ଟପ୍ 20ଟି ରିଜନିଂ କୋଶ୍ଚିନ୍ ଡିସ୍କସନ୍ କରିବା। ଏହି ପ୍ରଶ୍ନଗୁଡ଼ିକ ପରୀକ୍ଷା ଦୃଷ୍ଟିରୁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରଥମେ ନିଜେ ଭାବି ଦିଅନ୍ତୁ, ତାପରେ ସଠିକ୍ ପ୍ରଶ୍ନର ଉତ୍ତର ଯାଞ୍ଚ କରନ୍ତୁ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାହିଁକିନା ମୁଁ ଯେତେବେଳେ ସିଟି ଏଣ୍ଟ୍ରାନ୍ସ ସମ୍ବନ୍ଧୀୟ ସମସ୍ତ ନୂତନ ଭିଡ଼ିଓ ଆଣିବି, ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଚାଲନ୍ତୁ, ବିଳମ୍ବ ନକରି ଆରମ୍ଭ କରିବା ଟପ୍ 20ଟି ରିଜନିଂ କୋଶ୍ଚିନ୍। ଫାର୍ଷ୍ଟ କୋଶ୍ଚିନ୍ ପିଲାମାନେ କ'ଣ ଅଛି ନା, find the missing number in the series 4, next 9, next 25, next 49। ପିଲାମାନେ, ନେକ୍ସଟରେ କେଉଁ ନମ୍ବର ଆସିବ? ଦେନ୍ ନେକ୍ସଟ ଦେଇଛି କ'ଣ? 169। ଠିକ୍ ଅଛି ପିଲାମାନେ, 4 ଆମର କାହାର ସ୍କୋୟାର ନା 2ର ସ୍କୋୟାର। ନେକ୍ସଟ 9 ହେଉଛି ପିଲାମାନେ ଆମର 3ର ସ୍କୋୟାର। ଦେନ୍ ନେକ୍ସଟ ଦେଇଛି କେତେ? 25। 25 ପିଲାମାନେ କେତେ? 5ର ସ୍କୋୟାର। ଦେନ୍ ନେକ୍ସଟ ଦେଇଛି କେତେ? 49। 49 ପିଲାମାନେ ଆମର କେତେ? 7ର ସ୍କୋୟାର। ଦେନ୍ ନେକ୍ସଟ ପିଲାମାନେ କ'ଣ ଆସିବ ପଚାରିଛି। ଦେନ୍ ନେକ୍ସଟ ଦେଇଛି 169। 169 ପିଲାମାନେ ଆମର କେତେ ନା 13ର ସ୍କୋୟାର। ପିଲାମାନେ ଆମର ଦେଖ, ସିକ୍ୱେନ୍ସ କ'ଣ ଅଛି? 2, 3, 5, 7 and 13। ପିଲାମାନେ ଆମର ସବୁ କ'ଣ ପ୍ରାଇମ୍ ନମ୍ବର, ମାନେ ମୌଳିକ ସଂଖ୍ୟା। 7 ଆଉ 13ର ମଝିରେ ମୌଳିକ ସଂଖ୍ୟା କେଉଁଟା ନା 11। ପିଲାମାନେ, 11 ସ୍କୋୟାର ପିଲାମାନେ କେତେ ନା 121। ଆମର ସଠିକ୍ ଆନ୍ସର ହେଉଛି ଅପସନ୍ ସି, 121। ଠିକ୍ ଅଛି ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 2। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, complete the letter cluster A Z C X E V G T। Then next ପିଲାମାନେ କ'ଣ ଆସିବ? କ'ଣ ଦେଇଛି ପିଲାମାନେ ଆମର ନା A Z C X, ଦେନ୍ ଦେଇଛି କ'ଣ ନା ଇ ଭି, ଦେନ୍ ଦେଇଛି ଜି ଟି। ଦେନ୍ ପଚାରିଛି ପିଲାମାନେ କ'ଣ ଆସିବ। ପିଲାମାନେ, ପ୍ରତ୍ୟେକ ଗ୍ରୁପରେ ଦେଖ, ଏ ରୁ ସି ଭିତରେ ପିଲାମାନେ କେତେ ଗ୍ୟାପ୍ ଅଛି ନା +2। ସି ରୁ ଇ ଭିତରେ ପିଲାମାନେ କେତେ ଗ୍ୟାପ୍ ଅଛି? +2। ଇ ରୁ ଜି ଭିତରେ କେତେ ଗ୍ୟାପ୍ ଅଛି? +2। ଦେନ୍ ଜି ରୁ ନେକ୍ସଟ ସିକ୍ୱେନ୍ସ ଯୋଉଟା ଆସିବ, କେତେ ଗ୍ୟାପ୍ ଆସିବ? +2। କାହିଁକି ନା ପିଲାମାନେ, ଏ ରୁ ସି ଭିତରେ +2, ଯେମିତି ବି ଗ୍ୟାପ୍ ଅଛି। ଦେନ୍ ସି ରୁ ଇ ଭିତରେ ଡି ଗ୍ୟାପ୍ ଅଛି, ଇ ରୁ ଜି ଭିତରେ ଏଫ୍ ଗ୍ୟାପ୍ ଅଛି, ଜି ରୁ ଜି ପରେ ନେକ୍ସଟ +2ଟା କ'ଣ ଆସିବ? ଜି ଏଚ୍ ଛାଡ଼ିକି I ଆସିବ। ଠିକ୍ ଅଛି ପିଲାମାନେ, ନେକ୍ସଟ ଆମର I ଆସିବ। ନେକ୍ସଟ ଦେଖିବା କ'ଣ ଅଛି ନା, ନେକ୍ସଟ ଦେଖନ୍ତୁ ପିଲାମାନେ, ଲାଷ୍ଟ ଆଡ଼କୁ ଜେଡ୍, ଜେଡ୍ ରୁ -2 ଅଛି ପିଲାମାନେ, ୱାଇ ଗ୍ୟାପ୍ ଅଛି। ଏକ୍ସ ଆଇଲା, ଏକ୍ସ ରୁ -2 ପିଲାମାନେ ଗ୍ୟାପ୍ ଭି ଆଇଲା। ନେକ୍ସଟ ଭି ରୁ -2 ଗ୍ୟାପ୍ ଟି ଆଇଲା। ଦେନ୍ ପିଲାମାନେ ଆମର କ'ଣ ଆସିବ ନା ଟି ରୁ -2 ଗ୍ୟାପ୍ ଆର୍ ଆସିବ। ଆର୍ ଏସ୍ ପରେ ଟି, ଦେନ୍ ନେକ୍ସଟ -2 ଗ୍ୟାପ୍ ପରେ ଆମର ଆର୍ ଆସିବ। ପିଲାମାନଙ୍କ ସଠିକ୍ ଆନ୍ସର କ'ଣ? I R. ନହେଲେ ପିଲାମାନେ ଆଉ ଗୋଟେ ସିକ୍ୱେନ୍ସ ଏ ବି ସି ଡି ଏମିତି ଲେଖିଯିବେ 13ଟି। ଦେନ୍ ନେକ୍ସଟ ତା ତଳକୁ ଯେଉଁ ସିକ୍ୱେନ୍ସରେ ଆସିବ ପିଲାମାନେ, ଆମର ଏଠି ଏ ତଳେ ଜେଡ୍ ରହିବ, ଏଠି ସେମିତି ୱାଇ ରହିବ, ଏଠି ସେମିତି ଏକ୍ସ ରହିବ, ଏଠି ପିଲାମାନେ ସି ଥିବ, ଏଠି ବି ଥିବ। ନେକ୍ସଟ ସିକ୍ୱେନ୍ସ ହେଇଛି, ସିକ୍ୱେନ୍ସ ଦେଖିବେ, ଏ ତଳେ ଜେଡ୍ ଅଛି, ଦେନ୍ ସି ତଳକୁ ଏକ୍ସ ଅଛି। ଦେନ୍ ସେମିତି ପିଲାମାନେ କ'ଣ ଆସିବ, ସେଇଭଳି ପିଲାମାନେ ଦେଖିବେ। ଠିକ୍ ଅଛି, next question, question number 3। Find the next term in the series 2, then 6, then 12, then 20, then 30। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଅପସନ୍, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା, find the next term in the series। First ଦେଇଛି 2, 2 ରୁ 6, 6 ରୁ 12, 12 20, 20ରୁ 30। ନେକ୍ସଟ ପିଲାମାନେ କ'ଣ ଆସିବ ନା, ପିଲାମାନେ କ'ଣ ଦେଇଛି ନା 2, 6, 12, 20, 30। ପିଲାମାନେ, 2 ରୁ 6 ଭିତରେ କେତେ ଗ୍ୟାପ୍ ଅଛି? 4। 6 ରୁ 12 ଭିତରେ କେତେ ଗ୍ୟାପ୍ ଅଛି? 6। 12 ରୁ 20 ଭିତରେ କେତେ ଗ୍ୟାପ୍ ଅଛି ନା 8। 20 ରୁ 30 ଭିତରେ କେତେ ଗ୍ୟାପ୍ ଅଛି ନା ପିଲାମାନେ ଆମର 10। ପିଲାମାନେ, ଆମର ସିକ୍ୱେନ୍ସ ଦେଖନ୍ତୁ, 4 ପରେ 6 ଆସୁଛି। ପିଲାମାନେ, 2 2 ବଢ଼ିକିନା ମିଶା ହେଉଛି। ସେଇଭଳି ଆମର ପିଲାମାନେ ଦେନ୍ ନେକ୍ସଟ 10 ପରେ କେତେ ଆସିବ ନା 12 ଗ୍ୟାପ୍ ଆସିବ। 30 ପ୍ଲସ୍ 12 କେତେ ପିଲାମାନେ? 42। ଆମର ସଠିକ୍ answer option B, 42। Next question, what comes next in the series BDF, HJL, NPR? Then next କ'ଣ ଆସିବ ପିଲାମାନେ? ପିଲାମାନେ କ'ଣ ଦେଇଛି ନା BDF, ଦେନ୍ ନେକ୍ସଟ ଦେଇଛି HJL, ଦେନ୍ ନେକ୍ସଟ ଦେଇଛି କ'ଣ ନା NPR। ପିଲାମାନେ, ବି ରୁ ଡି ସି ଗ୍ୟାପ୍ ଅଛି, +2 ବଢ଼ୁଛି। ଡି ରୁ ଏଫ୍ +2 ବଢ଼ୁଛି। ପିଲାମାନେ, ସେମିତି ଏଫ୍ ରୁ ଏଚ୍ +2 ବଢ଼ୁଛି। ଏଚ୍ ରୁ ଜେ +2 ବଢ଼ିଲା। ଏ ଜେ ରୁ ଏଲ୍ +2 ଗ୍ୟାପ୍ ଅଛି।
ଏଲ୍ ରୁ ଏନ୍ +2 ଗ୍ୟାପ୍ ଅଛି, ଏନ୍ ରୁ ପି +2 ଗ୍ୟାପ୍, ପି ରୁ ଆର୍ +2 ଗ୍ୟାପ୍। ଦେନ୍ ପିଲାମାନେ, ନେକ୍ସଟ ଟର୍ମ କ'ଣ ଆସିବ ନା ଆର୍ ରେ ପ୍ଲସ୍ ଆର୍ ପରଠୁ +2 ଗ୍ୟାପ୍ ରହିବ। ପିଲାମାନେ, କେତେ ହେବ ପିଲାମାନେ? ନା ଆମର ଆସିବ ଟି। ଦେନ୍ +2 ଗ୍ୟାପ୍ ରହିବ, ନେକ୍ସଟ ଆସିବ ପିଲାମାନେ ଆମର କେତେ ନା ଭି। ନେକ୍ସଟ ଗ୍ୟାପ୍ +2 ରହିବ ପିଲାମାନେ, କେତେ ଆସିବ ନା ଏକ୍ସ। ପିଲାମାନେ, ଆନ୍ସର କେତେ? ଟି ଭି ଏକ୍ସ। ସଠିକ ଆନ୍ସର ହେଉଛି option A, T V X. Next question, coding and ଡିକୋଡିଂର question ପିଲାମାନେ ଦେଖିବା କ'ଣ କ'ଣ ଅଛି। କୋଡିଂ ଡିକୋଡିଂର first question, if pencil is coded as RFQEKN, how is marker code ପଚାରିଛି ପିଲାମାନେ। ପିଲାମାନେ, ଏଠି କ'ଣ ଦେଇଛି ପେନସିଲର କୋଡ ନା RFQKN। ପିଲାମାନେ, କ'ଣ ଦେଇଛି ପେନସିଲର? PNCIL। ପେନସିଲର କୋଡ କ'ଣ ଦେଇଛି ନା ପି ର ପିଲାମାନେ କୋଡ ଆର୍, ସି ର ଇ ର ହେଉଛି ଏଫ୍, ଏନ୍ ର ହେଉଛି କ୍ୟୁ। ପିଲାମାନେ, ସେଇଭଳି ସିକ୍ୱେନ୍ସ ୱାଇଜ ତଳକୁ ଲେଖିବେ R F Q E K N। ପିଲାମାନେ, ପି ରୁ ଆର୍ ଭିତରେ କେତେ ଗ୍ୟାପ୍ ପିଲାମାନେ ଅଛି ନା +2 କ୍ୟୁ ଗ୍ୟାପ୍ ପିଲାମାନେ ଅଛି। ଦେନ୍ ଇ ରୁ ଏଫ୍ ଭିତରେ +1, ଏନ୍ ରୁ କ୍ୟୁ ଭିତରେ +3 ଗ୍ୟାପ୍ ଅଛି। ଦେନ୍ ସି ରୁ ଏଫ୍ ଇ ଭିତରେ +2 ଗ୍ୟାପ୍ ଅଛି। ଦେନ୍ I ରୁ କେ ଭିତରେ +1 ଗ୍ୟାପ୍ ଅଛି। ଦେନ୍ ଏଲ୍ ଏନ୍ ଭିତରେ +2 ଗ୍ୟାପ୍ ଅଛି। ଠିକ ଅଛି ପିଲାମାନେ, ସେଇଭଳି ଆମର ସିକ୍ୱେନ୍ସ କ'ଣ ଆସିବ ମାର୍କରର? ପିଲାମାନେ, ଗ୍ୟାପ୍ କ'ଣ ରହିଲା ନା ଫାର୍ଷ୍ଟ ରହିଲା +2, ନେକ୍ସଟ ରହିଲା +1, ନେକ୍ସଟ ରହିଲା +3, ନେକ୍ସଟ ରହିଲା +2, ଏଗେନ୍ ପୁଣି ନେକ୍ସଟ ରହିଲା କ'ଣ ନା +2। ପିଲାମାନେ, ସେଇ ଅନୁସାରେ ସିକ୍ୱେନ୍ସରେ କ'ଣ ଆସିବ ମାର୍କରର? MARKER, ମାର୍କରର କ'ଣ ଆସିବ ନା +2 ଗ୍ୟାପ୍ ଆସିବ, ଏନ୍ ଛାଡ଼ି ଓ ରହିବ, +1 ଗ୍ୟାପ୍ ରହିବ, କେତେ ନା ବି ରହିବ, ଆର୍ +3 ଗ୍ୟାପ୍ ରହିବ, ଏସ୍ ଟି ଟି ଛାଡ଼ିକି ଆମର କ'ଣ ରହିବ ନା you ରହିବ, ନେକ୍ସଟ କେ ର +2 ଗ୍ୟାପ୍ ରହିବ, ଆମର ଏମ୍ ରହିବ, ଇ ରୁ +1 ଗ୍ୟାପ୍ ରହିବ, ଏଫ୍ ରହିବ, ଦେନ୍ ନେକ୍ସଟ ଆର୍ +2 ଗ୍ୟାପ୍ ରହିବ, ଟି ରହିବ। ସଠିକ୍ ଆନ୍ସର କ'ଣ ନା O B U M F T। ପିଲାମାନେ, ଆମର କେଉଁ ଅପସନ୍ ଅଛି? ପିଲାମାନେ, ଅପସନ୍ ନାହିଁ। ପିଲାମାନେ, ସଠିକ୍ ଆନ୍ସର ହେଉଛି ଏଇଟା, କିନ୍ତୁ ଅପସନ୍ ପିଲାମାନେ ମିଷ୍ଟେକ୍ ଅଛି। Next question, in a certain code dog ର ଦେଇଛି 26, କ୍ୟାଟ୍ ର ଦେଇଛି 24, what is the code for rat? ପିଲାମାନେ, ର୍ୟାଟ୍ ର କୋଡ୍ ପଚାରିଛି। ପିଲାମାନେ, ଆମର ଧର ଏ ର, ଆମର ଏ ର କେତେ 1 ର୍ୟାଙ୍କ, ବି ର ର୍ୟାଙ୍କ କେତେ 2, ସି ର ର୍ୟାଙ୍କ କେତେ 3, ଏମିତି ପିଲାମାନେ ଜେଡ୍ ର ର୍ୟାଙ୍କ କେତେ 26। ସେଇଭଳି ପିଲାମାନେ, ଆମର ଡଗର କୋଡ୍ ପିଲାମାନେ କେତେ ନା ଡି ର ର୍ୟାଙ୍କ ପିଲାମାନେ କେତେ ନା 4। ପିଲାମାନେ, ଆମର ସବୁ ମିଶା ହେଇଛି, ପ୍ଲସ୍ ଓ ର ର୍ୟାଙ୍କ କେତେ ନା 15, ପ୍ଲସ୍ ଜି ର ର୍ୟାଙ୍କ କେତେ ପିଲାମାନେ ନା 7। ଟୋଟାଲ 20 ମିଶି କେତେ? 15 4 19 ପ୍ଲସ୍ 7 26। ସେଇଭଳି ପିଲାମାନେ, ଆମର କ୍ୟାଟ୍ର କ'ଣ ପିଲାମାନେ? କ୍ୟାଟ୍ର ପିଲାମାନେ ର୍ୟାଙ୍କ କେତେ? ସି ର ର୍ୟାଙ୍କ ପିଲାମାନେ କେତେ? 3, ପ୍ଲସ୍ ଏ ର ର୍ୟାଙ୍କ କେତେ? 1, ପ୍ଲସ୍ ଟି ର ର୍ୟାଙ୍କ କେତେ ନା 20। ପିଲାମାନେ, ଏ ରୁ ଜେଡ୍ ଯାକେ ର୍ୟାଙ୍କ ସବୁ ମନେ ରଖିବେ। ଯେତେବେଳେ ଏକ୍ଜାମରେ ଆସିବ, କେମିତି 1 ମିନିଟ୍ ଭିତରେ ତମକୁ ଆନ୍ସର ଦେବାର ଅଛି। ଠିକ୍ ଅଛି ପିଲାମାନେ, 20 ଟୋଟାଲ ମିଶିଲେ କେତେ ହେଲା ପିଲାମାନେ ନା 3 1 4 ପ୍ଲସ୍ 20 24। ସେଇଭଳି ପିଲାମାନେ, ର୍ୟାଟ୍ର କୋଡ୍ ପଚାରିଛି। ର୍ୟାଟ୍ର କୋଡ୍ ପିଲାମାନେ କେତେ, ତୁମମାନେ କମେଣ୍ଟରେ ଜଣାଇବ। Next, if table is written as U C D M G, how is chair written? ପିଲାମାନେ, ଦେଇଛି କ'ଣ ନା ଟେବୁଲ ରିଟେନ୍ ଦେଇଛି ପିଲାମାନେ କ'ଣ ନା ଟେବୁଲ TABLE, ଟେବୁଲର ପିଲାମାନେ ରିଟେନ୍ କ'ଣ ଦେଇଛି ନା U C D M G। ଠିକ୍ ଅଛି ପିଲାମାନେ, ଟି ରୁ you ଭିତରେ +1 ଗ୍ୟାପ୍ ଅଛି, ଏ ରୁ ସି ଭିତରେ +2 ଗ୍ୟାପ୍ ଅଛି, ବି ରୁ ଡି ଭିତରେ +2 ଗ୍ୟାପ୍ ଅଛି, ଏଲ୍ ରୁ ଏମ୍ ଭିତରେ ପିଲାମାନେ +1 ଗ୍ୟାପ୍ ଅଛି, ଆଉ ଇ ରୁ ଜି ଭିତରେ ପିଲାମାନେ କେତେ ଆମର ଗ୍ୟାପ୍ ଅଛି ନା +2। ସେଇ ଅନୁସାରେ ଆମର କ'ଣ ଆସିବ ସିକ୍ୱେନ୍ସ? +1 +2 +2 +1 next +2।
ପିଲାମାନେ, ଆମର ଚେୟାରର ବାହାର କରିବାର ଅଛି। ପିଲାମାନେ, ଏଇ ସିକ୍ୱେନ୍ସରେ ବାହାର କରିବେ। କ'ଣ ହବ ପିଲାମାନେ ନା ଚେୟାର CHAIR। ପିଲାମାନଙ୍କ ଗ୍ୟାପ୍ କେତେ ଆମର ର୍ୟାଙ୍କ କେତେ ଗ୍ୟାପ୍ ରହୁଥିଲା ନା +1, +2, +2, +1, +2। ପିଲାମାନେ, ସେଇଭଳି ଦେଖିବା, ସିର +1 ଗ୍ୟାପ୍ କେତେ ରହିବ ନା ଡି, ଏଚ୍ ର +2 ଗ୍ୟାପ୍ କେତେ ରହିବ ନା ଜେ, ଏ ର ଗ୍ୟାପ୍ କେତେ ରହିବ ସି, ଦେନ୍ ସେମିତି I ର +1 ଗ୍ୟାପ୍ କେତେ ରହିବ ଜେ, ଆର୍ ର +2 ଗ୍ୟାପ୍ କେତେ ରହିବ ଟି। ସଠିକ୍ ଆନ୍ସର ଆମର ପିଲାମାନେ କ'ଣ ନା DJCJT। ସଠିକ୍ ଆନ୍ସର ହେଉଛି DJCJT। ପିଲାମାନେ, ସଠିକ୍ ଆନ୍ସର ପିଲାମାନେ ଆମର ଅପସନ୍ ନାହିଁ। ପିଲାମାନେ, ଆମର ଅପସନ୍ ଭୁଲ ଅଛି, କିନ୍ତୁ ଆମର ସଠିକ୍ ଆନ୍ସର କ'ଣ ନା DJCJT। ଠିକ୍ ଅଛି ପିଲାମାନେ, ବ୍ଲଡ ରିଲେସନର ପିଲାମାନେ କୋଶ୍ଚିନ୍ ଦେଖିବା। ବ୍ଲଡ ମାନେ ବ୍ଲଡ ରିଲେସନ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି ନା pointing to a man, a man says, "Her mother is the only daughter of my mother. How is the man related to the woman?" ମାନେ ଯୋଉ ପୁରୁଷଟା ଗୋଟେ ଓମ୍ୟାନକୁ ପଏଣ୍ଟିଂ କରି କହୁଛି, କୋଶ୍ଚିନ୍ରେ ପଚାରୁଛି ସେ ମ୍ୟାନ୍ ସହିତ ଓମ୍ୟାନ ରିଲେଟେଡ୍ କ'ଣ। କ'ଣ ପଚାରୁଛି ପିଲାମାନେ ନା her mother is the only daughter of my mother. The only daughter of my mother ମାନେ ମୋ ମାର ଗୋଟିଏ ବୋଲି ଝିଅ। ତା ମାର ଗୋଟିଏ ବୋଲି ଝିଅ ମାନେ କ'ଣ? ତା ଭଉଣୀ ହେଇଥିବ। ହର ସେ ମ୍ୟାନକୁ, ଓମ୍ୟାନକୁ ଇଣ୍ଡିକେଟ୍ କରି କହୁଛି ଗୋଟେ ପୁରୁଷ ଲୋକ, ହର ମଦର ମାନେ ସେ ଓମ୍ୟାନର ମା ହଉଛି କ'ଣ ନା the only daughter of my mother, ମୋ ମାର ଗୋଟିଏ ବୋଲି ଝିଅ। ତା ମାନେ ଏ ଯୋଉ ପୁରୁଷର ଭାଇ ଆଉ ସେ ଝିଅ ସହିତ ତା ସେ ପୁରୁଷର ସହିତ ସମ୍ପର୍କ କ'ଣ? ମାମୁଁ, ଅଙ୍କଲ। ମାନେ ତମକୁ ଇଣ୍ଡିକେଟ୍ କରି ଗୋଟେ ଲୋକ କହୁଛି କି ଯେ ସେ ଯୋଉ ମହିଳା ଜଣକ ତମ ମାର ଗୋଟିଏ ବୋଲି ଝିଅ। ତା ସେ ମହିଳା ମାନେ କ'ଣ? ତା ମାର ଗୋଟିଏ ବୋଲି ଝିଅ ମାନେ ତା ମାର ଗୋଟିଏ ବୋଲି ଝିଅ ମାନେ ତା ଭଉଣୀ। ଆଉ ତା ଭଉଣୀ ଆଉ ଭାଇ ଭଉଣୀ ଆଉ ଭଉଣୀର ଝିଅ ତମର କ'ଣ ହବ? ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ନା A plus B means A is the father of B. ସେ କହୁଛି A plus B means A is the father of B, A ହେଉଛି ବି ର ବାପା। ଦେନ୍ ନେକ୍ସଟ ପଚାରିଛି A minus B means A is the mother of B. ସେ କ'ଣ କହିଲା ନା A minus B means A is the mother of B. ବି ର ମା ହେଉଛି କିଏ ନା ଏ। ସେ କହୁଛି ଏ ପ୍ଲସ୍ ର ଅର୍ଥ ବୁଝେଇଲା ବେଳକୁ ଏ ହେଉଛି ବି ର ବାପା, ଏ ମାଇନସ୍ ବି କହିଲେ ଏ ହେଉଛି ବି ର ବୋଉ। ସେଇଭଳି ପିଲାମାନେ ଆମର କ'ଣ ପଚାରିଛି ନା P plus Q minus R। ତାମାନେ ପି ପ୍ଲସ୍ କ୍ୟୁ କୁ ଫାଷ୍ଟ ଦେଖିବା। ପି ପ୍ଲସ୍ କ୍ୟୁ ମାନେ ଏଠି ଯେମିତି ଏ ପ୍ଲସ୍ ବି ହଉଥିଲା, ଏ ହେଉଛି ବି ର ବାପା, ସେମିତି ପି ପ୍ଲସ୍ କ୍ୟୁ ର ମାନେ କ'ଣ? ପି ହେଉଛି କ୍ୟୁ ର ବାପା। ଦେନ୍ ନେକ୍ସଟ ପଚାରିଛି କ'ଣ ନା କ'ଣ ପଚାରିଛି question, who is the mother, ମା କିଏ ପଚାରିଛି। ଏ ମାଇନସ୍ ବି ମାନେ କ'ଣ ପଚାର ମିନ୍ସ କ'ଣ ଥିଲା? ଏ ହେଉଛି ବି ର ମଦର, ମାନେ ଏ ହେଉଛି ବି ର ମା। କ୍ୟୁ ମାଇନସ୍ ଆର୍ ର ମିନିଂ କ'ଣ? କ୍ୟୁ ହେଉଛି ଆର୍ ର ମଦର। ଆମର ମଦର ଏଠି କିଏ ହେଉଛି? କ୍ୟୁ। ସଠିକ ଆନ୍ସର ହେଉଛି option B, Q. Next question ଦେଖିବା। ଡିରେକ୍ସନ ସେନ୍ସ ଆଣ୍ଡ ର୍ୟାଙ୍କିଂର କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି ପିଲାମାନେ। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି Rabi walks 10 meter north, then turn right and walks 15 meter. Ram first 10 metre ନର୍ଥକୁ ଗଲା, ଦେନ୍ ତା ରାଇଟ୍ କି ଟର୍ନ କରିକି 15 ମିଟର ଯାଉଛି, ଦେନ୍ ପୁଣି ଟର୍ନ କଲା ରାଇଟ୍ କି 5 ମିଟର ୱାର୍କ ମିଟର, ଦେନ୍ ପୁଣି 5 ମିଟର ପୁଣି ରାଇଟ୍ କି ଗଲା। Where is the from the start? ତା ମାନେ ସିଏ ଯୋଉଠୁ ବାହାରିଥିଲା ତା ଷ୍ଟାର୍ଟ ପାଖରୁ ସିଏ କୋଉ ଦିଗରେ ଆଉ କେତେ ମିଟର ଡିଷ୍ଟାନ୍ସରେ ଅଛି ପିଲାମାନେ କ୍ୱେଶ୍ଚିନ୍ ଏଇଟା ପଚାରିଛି। ପିଲାମାନେ ସବୁବେଳେ ଆମର ମନେ ରଖିଥିବ ଡିରେକ୍ସନର ଆମର ଏଇଟା ହେଉଛି କ'ଣ ନା ନର୍ଥ ମାନେ ଉତ୍ତର, ଏଇଟା ହେଉଛି ଇଷ୍ଟ ମାନେ ପୂର୍ବ, ଆଉ ଏଇଟା ହେଉଛି ଆମର କ'ଣ ସାଉଥ ମାନେ ଦକ୍ଷିଣ, ଆଉ ଏଇଟା ଆମର ହେଉଛି ୱେଷ୍ଟ ମାନେ ପଶ୍ଚିମ। ସେଠି କୋଶ୍ଚିନ୍ କ'ଣ ପଚାରିଛି ନା Rabi walk 10 meter north. ରବି ଯଦି ଏଇଠୁ ବାହାରିଲା ନର୍ଥକୁ ଗଲା 10 ମିଟର, ଦେନ୍ ସେ କ'ଣ କଲା ନା turn right and walk 15 meter. Then ସେ ତା ରାଇଟ୍ କି ମୁଭିଂ କଲା 15 ମିଟର, ମାନେ ଇଷ୍ଟ ହେଇଗଲା, ମାନେ ପଶ୍ଚିମ ଦିଗକୁ ଗଲା। ଦେନ୍ ନେକ୍ସଟ କ'ଣ କଲା ନା they turn right walk 5 meter. ପୁଣି 5 ମିଟର ଟର୍ନ ରାଇଟ୍ କଲା, ତାମାନେ 5 ମିଟର କ'ଣ ସାଉଥକୁ ଆଇଲା, ମାନେ କ'ଣ ଦକ୍ଷିଣ ଆଡ଼କୁ ଆଇଲା। ସେ ପଚାରିଛି ତାର ପୋଜିସନ୍ ତା C is from the start. ଏଇଠୁ ତାର ମାନେ ପଚାରିଛି ତାର କେତେ ମିଟର ଡିଷ୍ଟାନ୍ସ ସେ ଅଛି ଆଉ କେଉଁ ଦିଗରେ ସେ ଅଛି। ଠିକ୍ ଅଛି ପିଲାମାନେ, ଆମର ସୂତ୍ର ପିଲାମାନେ, ଡିଷ୍ଟାନ୍ସର ଫର୍ମୁଲା ହେଉଛି ଇଷ୍ଟ, ଡିଷ୍ଟାନ୍ସର ଫର୍ମୁଲା ପିଲାମାନେ ଇଷ୍ଟ ମାଇନସ୍ ୱେଷ୍ଟର whole square plus north minus ସାଉଥର whole square. ଠିକ୍ ଅଛି ପିଲାମାନେ, ଦେନ୍ ହୋଲ୍ ରୁଟ୍ ଟୁ ଓଭର। ଆମର କ୍ୱେଶ୍ଚିନ୍ କ'ଣ ଥିଲା ନା then Rabi walks 10 meter north, ନର୍ଥକୁ ପିଲାମାନେ ଯାଇଛି 10 meter, then turn right walks 15 meter. Turn right କରିଛି ମାନେ ଆମର କ'ଣ ଇଷ୍ଟ କଲା ପିଲାମାନେ। ଇ କେତେ ଆମର 15, 15 ମାଇନସ୍ ୱେଷ୍ଟ। ପିଲାମାନେ, ୱେଷ୍ଟ କେତେ ନା ସିଏ ପିଲାମାନେ। ଦେନ୍ ଆମର କୋଶ୍ଚିନ୍ରେ କ'ଣ କହିଛି? ଆମର ଯଦି ଏଇଟା ଯଦି ଡିରେକ୍ସନ୍ ହେଲା, ଏଇଟା ଆମର ହେଉଛି କ'ଣ ଏନ୍, ଦେନ୍ ଆମର ହେଉଛି ଏଇଟା ଇଷ୍ଟ, ଦେନ୍ ହେଉଛି ଏଇଟା ଆମର ସାଉଥ, ଏଇଟା ଆମର କ'ଣ ୱେଷ୍ଟ। ୱେଷ୍ଟ ସିଏ ଏପଟୁ ଏପଟୁ ମୁଭିଂ କରିଛି କିନ୍ତୁ ପିଲାମାନେ ୱେଷ୍ଟ ଆଣ୍ଡ ୱେଷ୍ଟ ଆମର କେତେ 0 ର whole square plus N minus S, ମାନେ ନର୍ଥ ମାଇନସ୍ ସାଉଥ। ପିଲାମାନେ, ନର୍ଥକୁ କେତେ ଯାଇଛି ନା ନର୍ଥ ଯାଇଛି 10 meter, 10 meter minus south କେତେ ଯାଇଛି ନା ସାଉଥ ଯାଉଛି 5 ମିଟର ର ହୋଲ୍ ସ୍କୋୟାର ରୁଟ୍ ଟୁ ଓଭର। ପିଲାମାନେ, ଆମର ସଲ୍ୟୁସନ୍ କଲେ କ'ଣ ଆସିଯିବ? 15 ମାଇନସ୍ 0, 15ର square, then plus 10 minus 5ର ହୋଲ୍ ସ୍କୋୟାର କେତେ? 5ର ସ୍କୋୟାର ରୁଟ୍ ଟୁ ଓଭର। 15 ସ୍କୋୟାର 225 ପ୍ଲସ୍ 5 ସ୍କୋୟାର 25। ଆମର ଆନ୍ସର କେତେ ନା 250ର ରୁଟ୍ ଟୁ ଓଭର। ଆପ୍ରୋକ୍ସିମେଟଲି ପିଲାମାନେ ଆମର କେତେ ଆସିବ ନା 15.8 ଆପ୍ରୋକ୍ସିମେଟଲି ଆସିବ ପିଲାମାନେ। ଠିକ୍ ଅଛି, ଆମର 15.8 ମାନେ 15, ଆଉ 15 ଆମର କୁଆଡ଼କୁ ଯାଇଥିଲା ନା ପିଲାମାନେ ସଠିକ୍ ଆନ୍ସର କ'ଣ ନା 15 ମିଟର ନର୍ଥ ଇଷ୍ଟରେ ଅଛି। Next question, in a row of 40 student, ଗୋଟେ ରୋରେ ପିଲାମାନେ କେତେ ଦେଇଛି ନା 40 ଷ୍ଟୁଡେଣ୍ଟ ଅଛନ୍ତି। Ram is 15th from the left, ମାନେ ଲେଫ୍ଟ ସାଇଡ୍ ଆଡ଼ୁ ରାମର ପୋଜିସନ କେତେ ନା 15। ଦେନ୍ ପଚାରିଛି what is the position for the right. Right ଆଡ଼ୁ ପିଲାମାନେ ରାମର ପୋଜିସନ ପଚାରିଛି। ଆମର ପିଲାମାନେ ଆମର ପୋଜିସନ ସୂତ୍ର କ'ଣ ପିଲାମାନେ ନା total student minus position from the left, left ଆଡ଼ୁ ପିଲାମାନେ କେତେ ପୋଜିସନରେ ଅଛି ଆଉ ପିଲାମାନେ ପ୍ଲସ୍ 1 କରିବେ। ପିଲାମାନେ ଏଇଭଳି କୋଶ୍ଚିନ୍ ଆସିଲେ ସିଟି ଏକ୍ଜାମରେ ଏଇଭଳି ପିଲାମାନେ ଫର୍ମୁଲା ପକେଇ ବାହାର କରିବେ। ଟୋଟାଲ ପିଲାମାନେ ଷ୍ଟୁଡେଣ୍ଟ କେତେ 40 ମାଇନସ୍ ପୋଜିସନ କେତେ ଅଛି ନା 15, ଲେଫ୍ଟ ସାଇଡ଼୍ 15 ପୋଜିସନ ପ୍ଲସ୍ 1। ପିଲାମାନେ ଆମର ହିସାବ କଲେ କେତେ ଆସିବ? କାରଣ 40 ମାଇନସ୍ 15 ପିଲାମାନେ ଆମର କେତେ ଆସିବ ନା 25, ନେକ୍ସଟ ପ୍ଲସ୍ 1 26। ପିଲାମାନେ option C 26 position. Next question, next question ପିଲାମାନେ କ'ଣ ଦେଇଛି ନା statement, all pens are books, some books are pencil. ଏ ପିଲାମାନେ କ୍ୱେଶ୍ଚିନ୍ରେ କ'ଣ କହୁଛି ନା all pens are book ଆଉ some books are pencil. Conclusion କ'ଣ ଦେଲା ନା some pens are pencil. ଆଉ ଡବଲ ଆଇର କନକ୍ଲୁଜନ କ'ଣ ଦେଲା ନା no pen is a pencil. ପିଲାମାନେ ଆମର କନକ୍ଲୁଜନ କ'ଣ କହୁଛି ନା some pen are pencil, କିଛି ପେନ୍ ସେ କହୁଛି ପେନସିଲ୍, ଭୁଲ। ଦେନ୍ ଦେଇଛି no pen is a pencil, କହୁଛି କୌଣସି ପେନ୍ ପେନସିଲ୍ ନୁହଁ, ଏଇଟା ବି ଆମର କନକ୍ଲୁଜନ ଭୁଲ। ଆମର ଅପସନ କ'ଣ ନା neither I nor double I follows, option D ସଠିକ answer. Next question, ଷ୍ଟେଟମେଣ୍ଟ ପିଲାମାନେ କ'ଣ ଦେଇଛି ନା ସମ୍ କାର୍ସ ଆର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ଦେଇଛି ଷ୍ଟେଟମେଣ୍ଟ ନା some cars are bikes, all bikes are trucks. Conclusion କ'ଣ ଦେଲା ନା some cars are trucks. Next conclusion ଦେଇଛି all trucks are cars. ସେ କହୁଛି ପିଲାମାନେ, ସମ୍ car ଆର୍ ବାଇକ୍ ମାନେ କେତେକ କାର ହେଉଛି କ'ଣ ନା bike. All bikes are truck, ସେ କହୁଛି ସମସ୍ତ ବାଇକ୍ ହେଉଛି ଟ୍ରକ୍। କନକ୍ଲୁଜନ କ'ଣ ଦେଲା ନା ସମ୍ କାର୍ସ ଆର୍ ଟ୍ରକ୍। ସେ କହୁଛି କିଛି କାର ହେଉଛି ଟ୍ରକ୍। ଠିକ ଅଛି ପିଲାମାନେ। ନେକ୍ସଟ ଦେଲା କ'ଣ ନା ଅଲ୍ ଟ୍ରକ୍ସ ଆର୍ କାର୍ସ। ପିଲାମାନେ, ଏଇଟା ଭୁଲ। ସେ କହୁଛି ସବୁ ଟ୍ରକ୍ ହେଉଛି କାର। ଏଇଟା ହେଉଛି ପିଲାମାନେ ଭୁଲ। ଆମର ସଠିକ ଆନ୍ସର କ'ଣ ହେଉଛି ନା option A, only I follows. Next question, clock calendar ଦେଖିବା। What is the angle between the hour hand and minute hand at 3:40? ତମେ କ୍ୱେଶ୍ଚିନ୍ କ'ଣ ଦେଇଛି ନା 3:40 ସମୟରେ hour hand and minute hand ମଧ୍ୟରେ କେତେ କୋଣ ସୃଷ୍ଟି ହେଉଛି? ପିଲାମାନେ, ଆମର ଆଙ୍ଗେଲର ଫର୍ମୁଲା କ'ଣ ନା ଆମର ଆଙ୍ଗେଲ 30 into hour minus 5.5 into ମିନିଟ୍ର ମଡୁଲସ୍। ଠିକ୍ ଅଛି ପିଲାମାନେ, ଏଇ ସୂତ୍ର ପକାଇ ଆମେ ବାହାର କରିବା। ଆମର ପିଲାମାନେ 3:40, 3 ହେଉଛି ଆୱାର, 40 ହେଉଛି କ'ଣ ଆମର ମିନିଟ୍। ସୂତ୍ର ଅନୁସାରେ ଆମର କ'ଣ ହେବ ନା 30 into hour, 30 into 3 minus 5.5 into minute କେତେ ପିଲାମାନେ ନା 40 ର ମଡୁଲସ୍। 30 3 90 ମାଇନସ୍ 5.5 ଇଣ୍ଟୁ 40 ଗୁଣିଲେ ପିଲାମାନଙ୍କୁ କେତେ ଆସିବ ନା 220। ଆକୁ ଆମେ ଫେଡ଼ିଲେ ପିଲାମାନେ କେତେ ଆସିବ ନା 130 ଡିଗ୍ରୀ ମାଇନସ୍ରେ ଆସିବ। ମଡୁଲସ୍ ଯେହେତୁ ଅଛି, ଆମର ପ୍ଲସ୍ ହେଇଯିବ, 130 ଡିଗ୍ରୀ। ଠିକ୍ ଅଛି ପିଲାମାନେ, ଆମର ଆନ୍ସର, ସଠିକ୍ ଆନ୍ସର ହେଉଛି answer B, 130 degree. Next question, if 2nd January is a Friday, what day will be the 26th January in the same year? ପଚାରିଛି ସେଇ ଗୋଟାଏ ଇୟରରେ ଯଦି ସେକେଣ୍ଡ ଜାନୁଆରୀ ଫ୍ରାଇଡେରେ ପଡ଼ୁଛି, ତାହେଲେ 26 ଜାନୁଆରୀ କେତେ ତାରିଖରେ ପଡ଼ିବ? ପିଲାମାନେ, ଆମର କ'ଣ ନା 26 ଜାନୁଆରୀ ଦେଇଛି ଆଉ ସେକେଣ୍ଡ ଜାନୁଆରୀ, 26 minus 2 equal to 24। ପିଲାମାନେ, ଆମ ସପ୍ତାହେ କେତେ? 7 ଦିନ। 24 ହରିଦେବା 7ରେ 24କୁ, 7 ତିରି 21, 3 3 ବାହାରିଲା ଆଉ 3 ବାହାରୁଛି କ'ଣ ଭାଗଶେଷ, ମାନେ 3 3 ସପ୍ତାହ 3 ଦିନ। ଠିକ୍ ଅଛି, 3 ସପ୍ତାହ 3 ଦିନ। ଆମର 3 ଦିନ ଆଗକୁ ଯିବ, ମାନେ ଫ୍ରାଇଡେ ଠାରୁ 3 ଦିନ ଗଣିବା। ସଟରଡେ 1, ଦେନ୍ ସଣ୍ଡେ 2 ଆଉ ମଣ୍ଡେ 3। ଆମର 26 ଜାନୁଆରୀ ପିଲାମାନେ କେତେ ତାରିଖରେ ପଡ଼ିବ ନା ମଣ୍ଡେ ଦିନ ପଡ଼ିବ। ଠିକ୍ ଅଛି ପିଲାମାନେ। Next question, if a clock strikes 6 times in 5 seconds, how many seconds will it take to strike 12 times? ପିଲାମାନେ, କ'ଣ ଦେଇଛି ଆମର ନା 6 ଥର ବାଜିଲେ 5ଟି ଇଣ୍ଟରଭାଲ ଥାଏ। ଇଣ୍ଟରଭାଲ ମାନେ ଫାଙ୍କା ଥାଏ, ମାନେ ଅର୍ଥାତ ଇଣ୍ଟରଭାଲ ଅର୍ଥ ହେଉଛି ପିଲାମାନେ କ'ଣ ନା 2ଟା ଘଣ୍ଟା ବାଜିବା ମଧ୍ୟରେ ସମୟ, ସେଟା ସେ ଇଣ୍ଟରଭାଲ କହୁଛି। 6 ଥର ବାଜିଲେ 5ଟି ଇଣ୍ଟରଭାଲ ଥାଏ, ମାନେ 5 ସେକେଣ୍ଡ ହେଉଛି, 5 ସେକେଣ୍ଡରେ କେତେ? 5 ଇଣ୍ଟରଭାଲ। 1 ସେକେଣ୍ଡରେ କେତେ? 1 ଇଣ୍ଟରଭାଲ, ମାନେ ଗୋଟାଏ ଥର ବାଜିବ। ତା ଦେନ୍ ନେକ୍ସଟ 11 ଥର, 12 ଟାଇମ୍, 12 ଟାଇମ୍ ମାନେ 11 ଇଣ୍ଟରଭାଲ। 11 ଇଣ୍ଟରଭାଲ ମାନେ 11 ଥର ବାଜିବ କେତେ? 11 ଇଣ୍ଟୁ 1, 1 ସେକେଣ୍ଡ 1 ଥର ବାଜୁଛି। ଦେନ୍ ନେକ୍ସଟ କେତେ ହେବ? 1 11 ଇଣ୍ଟୁ 1, 11 ସେକେଣ୍ଡ। ଆମର ଆନ୍ସର ବି, 11 ସେକେଣ୍ଡ। ପିଲାମାନେ, ତୁମ ମନେ ଡାଉଟ୍ ଥିବ ଯେ 12 ଥର ଘଣ୍ଟି 11 ଥର 11ଟା ଇଣ୍ଟରଭାଲ କେମିତି ହେଉଛି? 1, 1, 2, 3, 4, 5, 6, 7, 8, 9, 10, 11, 12। ଠିକ୍ ଅଛି ପିଲାମାନେ, ଆମର ଫାର୍ଷ୍ଟ ଆଉ ସେକେଣ୍ଡ ଘଣ୍ଟି ମଧ୍ୟରେ ଇଣ୍ଟରଭାଲ କେତେ? 1। ସେକେଣ୍ଡ ଆଉ ଥାର୍ଡ ଭିତରେ 2। ଏମିତି ପିଲାମାନେ ଆମର 11 ଆଉ 12 ଭିତରେ ଇଣ୍ଟରଭାଲ କେତେ ନା 11। ଏମିତି 1 ସେକେଣ୍ଡରେ ଥରେ ବାଜୁଛି, 11 ସେକେଣ୍ଡ କେତେ ବାଜୁଛି? 11 ଥର ବାଜିବା ପାଇଁ 11 ସେକେଣ୍ଡ ଲାଗିବ। Next question, find the odd one out. 121, 144, 169, 187, 2110. Work let's it clean number. Or clean number କେତେ ହେଲା? 27, 64, 125, 218, 343, 500। ପିଲାମାନଙ୍କର ୱାନ୍ ଅଡ୍ ନମ୍ବର ପଚାରିଛି ପିଲାମାନେ। 27 ପିଲାମାନଙ୍କର କେତେ ନା 3ର କ୍ୟୁବ୍ 27, 6 40 64 କେତେ ପିଲାମାନେ ନା 4ର କ୍ୟୁବ୍ ପିଲାମାନେ 64। ନେକ୍ସଟ 125 କେତେ ପିଲାମାନେ ନା 5ର କ୍ୟୁବ୍। ନେକ୍ସଟ 216 ପିଲାମାନେ କେତେ ନା 6ର କ୍ୟୁବ୍। ନେକ୍ସଟ 343 ପିଲାମାନେ କେତେ ନା 7ର କ୍ୟୁବ୍। ନେକ୍ସଟ 500 ପିଲାମାନେ କେତେ? କାହାର କ୍ୟୁବ୍ ହେବନି, କାହିଁକି ନା 8ର କ୍ୟୁବ୍ ପିଲାମାନେ କେତେ ନା 500 122। ଆମର ଅପସନ୍ କ'ଣ ଦେଇ 500 ଦେଇଛି, ଆମର କ'ଣ ଅଡ୍। ଆମର ସଠିକ୍ ଆନ୍ସର କେତେ? Option D, 500। Next question ଦେଖିବା ପିଲାମାନେ। କ'ଣ ଦେଇଛି? ଡକ୍ଟର ଦେଇଛି କ'ଣ ନା ଡାଇଗ୍ନୋସିସ୍, ଦେନ୍ ଜଜ୍ର ପଚାରିଛି। ହେଲା, ଡାଇଗ୍ନୋସିସ୍ର ଓଡ଼ିଆ ମିନିଂ କ'ଣ ନା ରୋଗ ଚିହ୍ନଟ କରିବା। ଡକ୍ଟର କାମ କ'ଣ? ରୋଗ ଚିହ୍ନଟ କରିବା। ଜଜ୍ର କାମ କ'ଣ? ରାୟ ଦେବା। ଦେନ୍ ଆନ୍ସର କ'ଣ ନା ଜଜମେଣ୍ଟ। ଜଜମେଣ୍ଟ ପିଲାମାନେ କ'ଣ ନା ଆନ୍ସର ରାୟ ଦେବା। ହେଲା, next question and last question, complete the analogy 8, 64, 27, then next କ'ଣ ଆସିବ ପିଲାମାନେ? 8ର ଦେଇଛି 64। 8 ପିଲାମାନେ କ'ଣ ନା ଆମର 2ର କ୍ୟୁବ୍। 2ର କ୍ୟୁବ୍ କେତେ ଦେଇଛି ନା 4ର କ୍ୟୁବ୍ 64। 2ର 2ର 2, 2ର 2 ଗୁଣା କେତେ? 4। 2ର କ୍ୟୁବ୍ ଦେଲା। ନେକ୍ସଟ 2ରେ 2 ଗୁଣିକି 4 କରିକି 4ର କ୍ୟୁବ୍ ଦେଇଛି 64। ସେଇ ଅନୁସାରେ ଆମର ପଚାରିଛି କେତେ? 7, 27। 27 ଆମର ଆସିବ କ'ଣ ଆନ୍ସର? 27 କେତେ? 3ର କ୍ୟୁବ୍। 3 ଇଣ୍ଟୁ 2 କେତେ? 6। 6ର କ୍ୟୁବ୍ ଥିଲା ପିଲାମାନେ କେତେ? 216। ମୋର ସଠିକ୍ ଆନ୍ସର ହେଉଛି ଅପସନ୍ ବି, 216। ଏଇଭଳି କୋଶ୍ଚିନ୍ ପାଇବା ଆମ ଚ୍ୟାନେଲ ମାନଙ୍କୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।